ଶରତ ଋତୁରେ ଶାରଦୀୟ ପୂଜା ବିଧି ସର୍ବତ୍ର ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥାଏ। ଭକ୍ତି ସହକାରେ ଶକ୍ତିର ଉପାସନା ଚାଲେ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମା ଭଗବତୀଙ୍କର ନବରାତ୍ର ପୂଜା ଆରମ୍ଭ ହୋଇଛି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରମା ପଞ୍ଚାୟତରେ ଅବସ୍ଥିତ ମା ଭଗବତୀଙ୍କର ବିଗ୍ରହ। ଜନଶ୍ରୁତି ଅନୁସାରେ ଦୀର୍ଘ 300 ବର୍ଷ ପୂର୍ବରୁ ଏହି ମନ୍ଦିରରେ ନବରାତ୍ରି ପୂଜା ଚାଲି ଆସୁଥିଲା ବେଳେ ପବିତ୍ର ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ତିଥିରେ ମା ଭଗବତୀ ଠାକୁରାଣୀଙ୍କର ପୀଠରେ ସକାଳ 4ଟାରୁ କାଳିକା ନାଚ ଅନୁଷ୍ଠିତ ହୋଇଥାଏ। ନବରାତ୍ରି ପୂଜାବିଧି ଅନୁଯାୟୀ ସକାଳ 4:30ରେ ପ୍ରାତଃ ଆଳତି, ଧୂପ, ଚଣ୍ଡୀପାଠ, ଅନ୍ନଭୋଗ, ମାଙ୍କ ସ୍ନାନ ଏବଂ ପରେ ଭକ୍ତମାନଙ୍କ ପାଇଁ ମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ସାମାଜିକ ଦୂରତା ସହିତ ମାସ୍କ ଓ ସାନିଟାଇଜର ବ୍ୟବହାର କରିବା ପାଇଁ ଭକ୍ତମାନଙ୍କୁ ପରାମର୍ଶ ଦିଆଯାଇଛି। ମା ଭଗବତୀ ଠାକୁରାଣୀଙ୍କର ଅଶେଷ ମହିମା ରହିଥିବାରୁ ଅନେକ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନଙ୍କର ଦର୍ଶନ କରିବା ପାଇଁ ସମାଗମ ହେବା ସହିତ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ମାଙ୍କ କୌଳିକ ସେବାୟତ ମାୟାଧର ପଣ୍ଡା, ନୃସିଂହ କର, କୁନା ପଣ୍ଡା ପ୍ରମୁଖ ମାଙ୍କ ଦୈନନ୍ଦିନ ନୀତିକାନ୍ତ ସମ୍ପନ୍ନ କରିଥାନ୍ତି। ପ୍ରତିବର୍ଷ ମାଙ୍କ ପୀଠରେ ବିଭିନ୍ନ ପ୍ରକାର ଯାନିଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ରାମଲୀଳା ଅନୁଷ୍ଠିତ ହେବା ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଜଗତସିଂହପୁର ଭାଗବତ ପ୍ରସାଦଙ୍କ ରିପୋର୍ଟ, ଏପି ନ୍ୟୁଜ୍। ଭଲ ଭାବେ ଶୁଣନ୍ତୁ କ'ଣ କହୁଛନ୍ତି ମୁଖ୍ୟ ପୂଜକ।
ଚଳୁଥିଲା ଲିଚୁ, ଆଜି ପାରାସ ବନ୍ଦ କରିଛି।
ଓମ୍ ଦୁର୍ଗେ ହରସି ଭୀତିମଶେଷ ଜନ୍ତୁ ସ୍ୱସ୍ତି ସ୍ମୃତାମତିମତି ବଶୁଭାଂ ଦଦାସି ଦାରିଦ୍ର୍ୟ ଦୁଃଖ ଭୟହାରିଣୀ ତଦନ୍ୟା ସର୍ବୋପକାର କରଣାୟ ସଦାର୍ଦ୍ଦଚେତା ମା ଭଗବତୀ ଦୟାମୟୀ କରୁଣାମୟୀ ରାଜରାଜେଶ୍ୱରୀ ଚିନ୍ମୟୀ ସୁନ୍ଦରୀ ମା ଭଗବତୀ ଦେବୀ ଚରଣ କମଳେ ଶତ ଶତ କୋଟି କୋଟି ପ୍ରଣାମ। ଗରମ ଶାସନର ମୁଁ ଜଣେ ଅଧିବାସୀ ବା ଜଣେ କର୍ମକାଣ୍ଡୀ ବ୍ରାହ୍ମଣ। ଗରମ ଶାସନର ଅଧିଷ୍ଠାତ୍ରୀ ଦେବୀ ଏ ଖଣ୍ଡମଣ୍ଡଳରେ ପୂଜା ପାଆନ୍ତି। ବହୁ ବର୍ଷ ହେଲା ଆମ ପିଲାଦିନରୁ ମଧ୍ୟ ଆମେ ଦେଖିଛୁ। ତାଙ୍କର ବହୁ କିମ୍ବଦନ୍ତୀ ମାଆଙ୍କର ଅଛି। ଏ ମାଆଙ୍କର ପ୍ରସାଦରୁ ସମସ୍ତ ଭକ୍ତମାନଙ୍କର ମନୋକାମନା ପୂର୍ଣ୍ଣ କରିଛନ୍ତି ସମସ୍ତେ। ଏହା ଦୟାରୁ ସବୁ ବର୍ଷ ଏକମେଳି ହୋଇ ମାଆଙ୍କର ପୂଜା ପୀଠରେ ପୂଜା କରନ୍ତି। ସମସ୍ତ ଭକ୍ତମାନଙ୍କର ସକାଳେ ଯେଉଁ ନିୟମ ଅନୁସାରେ ଆମର ଏପଟରେ ଅଛି, ସକାଳୁ ଧୂପ, ତାପରେ ଚଣ୍ଡୀପାଠ, ଚଣ୍ଡୀପାଠ ପରେ ଅନ୍ନଛକ, ଅନ୍ନଛକ ପରେ ଆଳତି, ଆଳତି ପରେ ସନ୍ଧ୍ୟାବେଳେ ବଡ଼ ଆଳତି ଭୋଗ କରାଯାଏ।
ଯେହେତୁ କୋଭିଡ କଟକଣା ରହିଛି, କେମିତି କ'ଣ ପୂଜା ଅର୍ଚ୍ଚନା ଚାଲିଛି?
ଇତିମଧ୍ୟରେ କୋଭିଡ କଟକଣା ମଧ୍ୟ ଚାଲିଛି। ଯେଉଁ ଭକ୍ତମାନେ ଆସୁଛନ୍ତି, ସୀମିତ ଭାବରେ ଆସି ବାହାରେ ଯେଉଁ କୋଭିଡ ନିୟମ ଅନୁସାରେ ପାଳନ କରି ଏବାଟେ ଉପସ୍ଥିତ ହେଉଛନ୍ତି। ତାପରେ ଆମର ସବୁ ଭକ୍ତମାନଙ୍କର କୋଭିଡ କଟକଣା ଦିଆଯାଇଛି, ସମସ୍ତେ ବି ତାହା ମାନୁଛନ୍ତି। ଆମର ନନା ପୂଜକ ମାୟାଧର ପଣ୍ଡା ସର୍ବଶ୍ରେଷ୍ଠ ପୂଜକ ଭଗବତୀ ଦେବୀଙ୍କର। ଆଉ ମୁଁ ଚଣ୍ଡୀ ପାଠ କରେ। ଏହି ଶାରଦୀୟ ପୂଜା ଉତ୍ସବରେ ସମସ୍ତ ଭକ୍ତମାନଙ୍କର ମା ମନସ୍କାମନା ପୂର୍ଣ୍ଣ କରନ୍ତି।